ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆନ୍ଧ୍ରପ୍ରଦେଶର ଏଲୁରେ ଥିବା ଏକ ଔଷଧ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ହୋଇଛି। ଫଳରେ ଫ୍ୟାକ୍ଟ୍ରିରେ କାମ କରୁଥିବା 6 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏଥିସହିତ 13 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କର ଜାରି ରହିଛି ଚିକିତ୍ସା। ମୃତାହତ ସମସ୍ତେ ବିହାର ବାସିନ୍ଦା ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସେହିପରି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ଆନ୍ଧ୍ର ସରକାର। ସେହିପରି ଗୁରୁତରଙ୍କ ପାଇଁ 5 ଲକ୍ଷ, ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରାଯାଇଛି। ଗତକାଲି ବୁଧବାର ବିଳମ୍ବିତ ରାତି 11:30 ସମୟରେ ଔଷଧ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଥିଲା। ତେବେ କିଭଳି ବିସ୍ଫୋରଣ ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ଦମକଳ କର୍ମଚାରୀ। ଦୁର୍ଘଟଣା ସମୟରେ ଫ୍ୟାକ୍ଟ୍ରିରେ 30 ଜଣ ଶ୍ରମିକ କାମ କରୁଥିଲେ। କଟକ ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାର ଖୋଲିବ ରହସ୍ୟ। କେଉଁ କାରଣରୁ ବଡ଼ ଭାଇର ପରିବାର ସମସ୍ତ 5 ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଶିବ? ଏହା ପଛରେ କ'ଣ ଥିଲା କାରଣ? କାହିଁକି ଏତେ ନୃଶଂସ ପାଲଟିଗଲା ଶିବ? ବଡ଼ ଭାଇ ଭାଉଜଙ୍କୁ ହତ୍ୟା ପରେ ସେମାନଙ୍କ ଦୁଇ ପୁଅ ଏବଂ ଝିଅକୁ କଟୁରୀରେ ହାଣି ହତ୍ୟା କଲା। ଏସବୁର କାରଣ ଖୋଜିବା ସହିତ ଏହି ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି ସେ ସବୁର ଖୋଳତାଡ଼ କରିବ ମାହାଙ୍ଗା ପୋଲିସ। ଏଥିପାଇଁ ଗିରଫ ଅଭିଯୁକ୍ତ ଶିବପ୍ରସାଦକୁ 3 ଦିନିଆ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ଏଥିସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ମାହାଙ୍ଗା ପୋଲିସ। ଶିବପ୍ରସାଦକୁ 5 ଦିନିଆ ରିମାଣ୍ଡରେ ପାଇଁ ପୋଲିସ ଅନୁମତି ମାଗିଥିବା ବେଳେ ସାଲେପୁର ଜେଏମ୍ଏଫ୍ସି କୋର୍ଟ 3 ଦିନ ଲାଗି ଅନୁମତି ଦେଇଛନ୍ତି। ଆଜିଠୁ ଶିବକୁ ଆଣି ଜେରା କରିବ ପୋଲିସ।
ମାହାଙ୍ଗା କୁସୁପୁରରେ ଯେଉଁ ହୋଇଥିବା 5ଟି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ମାନ୍ୟବର ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ହାଜର କରାଯାଇଥିଲା। ତାକୁ ଦଫା 302ରେ, ଆଇପିସିର 302ରେ ଆଜି ତାକୁ ଫରୱାର୍ଡ଼ କରାହେଇଥିଲା। ତାକୁ 5 ଦିନ ପାଇଁ ରିମାଣ୍ଡ ଆବେଦନ ପୋଲିସ ତରଫରୁ କରାଯାଇଥିଲା ଆଉ ଏବଂ ତାକୁ 3 ଦିନ ପାଇଁ ରିମାଣ୍ଡ ଆଲାଉ କରାହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ ପାଇଁ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଜି ମହାବିଷୁବ ସଂକ୍ରାନ୍ତି, ଏଥିସହ ଓଡ଼ିଆ ନୂଆବର୍ଷ। ଏଥିପାଇଁ ଚଳଚଞ୍ଚଳ ଗାଁଠାରୁ ସହର। ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜାନୀତି। ବିଭିନ୍ନ ସ୍ଥାନରେ ହେଉଛି ଝାମୁଯାତ୍ରା। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ। ଓଡ଼ିଆ ନବବର୍ଷରେ ଆଜି ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପ ସରିବା ପରେ ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ବିମାନରେ ହନୁମାନ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯିବା ପରେ ଜଗନ୍ନାଥ ବଲ୍ଲଭ ମଠ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା ପାଇଁ ମହାବୀରଙ୍କ ପୂଜାର୍ଚ୍ଚନା, ପଣା, ଛତୁଆ ଭୋଗ କରାଯାଏ। ପବିତ୍ର ହନୁମାନ ଜୟନ୍ତୀରେ ଶ୍ରୀକ୍ଷେତ୍ରରେ ଥିବା 50ରୁ ଅଧିକ ଜାଗାରେ ଆଜିର ଦିନକୁ ବେଶ୍ ଆଡମ୍ବର ସହିତ ପାଳନ କରାଯାଇଥାଏ। ମଲ୍ଲଯୋଦ୍ଧା ଯୁବକମାନେ ନୂତନ ବସ୍ତ୍ର ପରିଧାନ କରି ମାଟି କୁସ୍ତି ସହିତ ମଲ୍ଲବିଦ୍ୟା ବ୍ୟାୟାମ କରିଥାନ୍ତି। ଆଜିଠାରୁ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ନୂତନ ପଞ୍ଜିକା ପ୍ରଚଳନ ଆରମ୍ଭ ହୋଇଥାଏ।
ମହାବିଷୁବ ସଂକ୍ରାନ୍ତି, ଏ ସଂକ୍ରାନ୍ତିକି କୁହାଯାଏ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଜଗନ୍ନାଥ ମନ୍ଦିରରେ ସମସ୍ତ ନୀତିକାନ୍ତି ସ୍ୱତନ୍ତ୍ର ଭାବେ କରାଯାଏ। ଯିଏ ନୀତି হয়, ସକାଳ ଧୂପ ସରିଲେ ଆଜ୍ଞାମାଳ ପାଆନ୍ତି, ହନୁମାନ ବିଜେ ହୁଅନ୍ତି। ଆଜ୍ଞାମାଳ ପାଇ ହନୁମାନଙ୍କୁ ପୂଜା ପଣ୍ଡା ମାନେ ଆଜ୍ଞାମାଳ ନେଇ ସମସ୍ତ ଦେବାଦେବୀ ହନୁମାନ ମନ୍ଦିର ଭିତରେ ଯେତେଟା ଅଛି ସବୁଠି ଜାଗାରେ ପୂଜା କରାଯାଏ। ତାପରେ ଏଠୁ ଚାଲି ଚାଲିକିରି 36 ଘଣ୍ଟା ପଟୁଆରରେ ଜଗନ୍ନାଥ ବଲ୍ଲଭ ଯାଇ ସେଠୁ ସୁନାର ଗୌରାଙ୍ଗ ବେଡ଼ି ହନୁମାନ ପାଖକୁ ଯିବାକୁ ହୁଏ। ସେଠୁ ହନୁମାନଙ୍କର ପୂଜା ପାଠ କରାଯାଏ। ପୂଜା ପାଠ କରି ଫେର ହନୁମାନ ନେଇ ଜଗନ୍ନାଥ ବଲ୍ଲଭ ହେଇକି ଆସନ୍ତି।
ଆଜି ହେଉଛି ପଣା ସଂକ୍ରାନ୍ତି, ଏଥିସହିତ ଓଡ଼ିଆ ନବବର୍ଷ। ଆଜିର ପବିତ୍ର ଦିନରେ ଅନୁଷ୍ଠିତ ହେଉଛି ଘଟଗାଁ ବାସିନୀ ମା ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବ। ଏହି ଚଇତି ପର୍ବକୁ ନେଇ ଚଳଚଞ୍ଚଳ କେନ୍ଦୁଝର ଘଟଗାଁ ତାରିଣୀ ପୀଠ। ଏହି ଅବସରରେ ମା ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ସହିତ ମାନସିକ ପୂରଣ ପାଇଁ ଭୋରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଘଟଗାଁ ମା ତାରିଣୀଙ୍କ 86ତମ ଚଇତି ପର୍ବରେ ମାଗଣା ପଣା ବଣ୍ଟନ କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଧାଡ଼ି ରହିଛି ଏବଂ ଭକ୍ତମାନେ ପଣା ପିଇବା ପାଇଁ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। କିଛି ଭକ୍ତ ଭୋଗ ଡାଲା ଧରିଛନ୍ତି ଏବଂ କିଛି ଭକ୍ତ ପଣା ପିଇବା ପାଇଁ ଧାଡ଼ିରେ ଆସି ପଣା ସଂଗ୍ରହ କରୁଛନ୍ତି ଏବଂ ପଣା ନେଇଯାଉଛନ୍ତି। ଆମେ ଦେଖିବା ଦର୍ଶକମାନଙ୍କୁ କିଭଳି ଭାବରେ ପଣା ମଧ୍ୟ ଗ୍ଲାସରେ ଭର୍ତ୍ତି କରାଯାଉଛି ଏବଂ ଯିଏ ଏହାର ମୁଖ୍ୟ ପୁରୋଧା ତାଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଭାବରେ ଆପଣ ପଣା ବଣ୍ଟନ କରୁଛନ୍ତି?
ହ୍ୟାଲୋ, ହ୍ୟାଲୋ, ନମସ୍କାର। ମୁଁ ଜୟଦୁର୍ଗା ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା। ଆଜି ଯେହେତୁ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା ଆମ କେଉଁଝର ଡିଷ୍ଟ୍ରିକ୍ଟର ଘଟଗାଁ ତାରିଣୀଙ୍କ ଚଇତି ପର୍ବ, ତ ଆଜି ବହୁତ ଖୁସି ଲାଗୁଛି। ଏଭଳିଆ ଦିନରେ ଆମକୁ ସେବା କରିବାର ସୁଯୋଗ ମିଳିଛି ଭକ୍ତମାନଙ୍କର। ତ ବହୁତ ପରିମାଣର ଭକ୍ତ ତ ଠୁଳ ହେଲେଣି, ମିନିମମ୍ 30-40 ହଜାର ଭକ୍ତ ହୁଅନ୍ତି। ତ ବହୁତ ଆନନ୍ଦିତ ଲାଗୁଛି 2 ବର୍ଷ ପରେ ଯେହେତୁ ଚଇତି ମେଳା ଆସିଛି ଘଟଗାଁ ମା ତାରିଣୀ ମାଙ୍କର, ମାନେ 30,000 40,000 ଭଳିଆ ଆମେ ଦେବୁ ବୋଲି ଭାବିଛୁ।
ଏପର୍ଯ୍ୟନ୍ତ ତ ଟାଇମ୍ ବି କିଛି ହେଇନି। ଆହୁରି ଆଶା କରୁଛୁ 20ରୁ 30 ହଜାର ଭକ୍ତଙ୍କ ପାଇଁ ଆମର ଏପର୍ଯ୍ୟନ୍ତ ବି ଅଛି ଷ୍ଟକ୍ରେ। ଯେତେ ବି ଆସିବେ ଆମେ ସମସ୍ତଙ୍କୁ ଦେବୁ।
ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରୁଛନ୍ତି ଆପଣ ଶ୍ରଦ୍ଧାଳୁମାନଙ୍କୁ, ମା ତାରିଣୀ ସବୁ ଭକ୍ତମାନଙ୍କୁ, କେତେ ଭଲ କଥା।
ବହୁତ ଖୁସି ଅଛୁ ଆମେ ଆଜ୍ଞା ବଣ୍ଟନ କରିବେ।
ଏଠି ପାଖାପାଖି 40,000ରୁ 50,000 ଦର୍ଶକ ବର୍ତ୍ତମାନ ସୁଦ୍ଧା ଆସି ସାରିଲେଣି। ଆମେମାନେ ଏଠି ଫ୍ରିରେ ମାଗଣାରେ ଦର୍ଶକମାନଙ୍କ ପାଇଁ ପଣା ବଣ୍ଟନ କରୁଛୁ। ଏ ସେବା କାର୍ଯ୍ୟ କରି ଆମେ ଆଜି ବହୁତ ଆନନ୍ଦିତ ଅନୁଭବ କରୁଅଛୁ।
ହଁ ଆଜ୍ଞା, ପଣା ଭଲ ଲାଗୁଛି।
ପଣା ସଂକ୍ରାନ୍ତିରେ ମା ତାରିଣୀଙ୍କ ଦର୍ଶନ କଲେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା।
ଶ୍ରଦ୍ଧାଳୁମାନେ ମା ତାରିଣୀଙ୍କ ଦର୍ଶନ କରି ତାଙ୍କ ଆଶିଷ ଲାଭ କରୁଛନ୍ତି ଏବଂ ପଣା ମଧ୍ୟ ସଂଗ୍ରହ କରି ପଣା ମଧ୍ୟ ପାନ କରୁଛନ୍ତି। ଗତ 2 ବର୍ଷ ଧରି ମା ତାରିଣୀଙ୍କ ଚଇତି ପର୍ବ ଅନୁଷ୍ଠିତ ହୋଇପାରିନଥିଲା ଏବଂ ଏ ବର୍ଷ ଭଲ ଭାବରେ ଘଟଗାଁ ମା ତାରିଣୀଙ୍କ ପୀଠରେ ଚଇତି ପର୍ବ ଅନୁଷ୍ଠିତ ହେଉଛି ଏବଂ ଭକ୍ତମାନେ ମାଗଣାରେ ପଣା ମଧ୍ୟ ପାନ କରୁଛନ୍ତି। କେନ୍ଦୁଝର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଶୁଭକାମନା ଜଣାଇଛନ୍ତି। ପ୍ରତିଟି ଲୋକଙ୍କର ନୂଆବର୍ଷ ଆନନ୍ଦରେ ପରିପୂର୍ଣ୍ଣ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ ବୋଲି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜରିଆରେ ଓଡ଼ିଶାବାସୀଙ୍କୁ ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ପାଇଁ ନୂଆବର୍ଷ ମଙ୍ଗଳମୟ ହେଉ ବୋଲି କାମନା କରିଛନ୍ତି ନବୀନ।
କୃପାରୁ ନୂଆ ବର୍ଷ, ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆ ବର୍ଷ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଅବସରରେ ରାଜ୍ୟ, ଦେଶ ତଥା ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ପ୍ରଭୁଙ୍କ ନିକଟରେ ଧର୍ମେନ୍ଦ୍ର କାମନା କରିଛନ୍ତି। ଟ୍ୱିଟରରେ ଏକ ଭିଡିଓ ବାର୍ତ୍ତା ପୋଷ୍ଟ କରି ଧର୍ମେନ୍ଦ୍ର କହିଛନ୍ତି, ଏହା ଓଡ଼ିଆ ଜନମାନସରେ ପର୍ବପର୍ବାଣୀର ସ୍ଥାନ ସ୍ୱତନ୍ତ୍ର। ପାରମ୍ପରିକ ପର୍ବଗୁଡ଼ିକ ଆମର ସାମାଜିକ, ଆଧ୍ୟାତ୍ମିକ, ପାରିବାରିକ ଭିତ୍ତିଭୂମିକୁ ମଜବୁତ କରିଥାଏ। ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ ଆଜିର ଦିନଟିକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। ଓଡ଼ିଆ ନବବର୍ଷ ଅବସରରେ ଆମେ ଆମର ସଂସ୍କୃତି, ପରମ୍ପରା, ଅତୀତ ଗୌରବକୁ ପୁନର୍ଜୀବିତ କରିବା ପାଇଁ ଶପଥ ନେବାକୁ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଛନ୍ତି ଧର୍ମେନ୍ଦ୍ର।
ମହାବିଷୁବ ପଣା ସଂକ୍ରାନ୍ତି, ପବିତ୍ର ନବବର୍ଷ ଏବଂ ହନୁମାନ ଜୟନ୍ତୀ ଅବସରରେ ଆମ ରାଜ୍ୟ, ଦେଶ ତଥା ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପଣା ପିଇ ଓଡ଼ିଆ ନବବର୍ଷକୁ ବଡ଼ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ଓଡ଼ିଆ ଘରର ଏହି ପରମ୍ପରା ଅତୀବ ନିଆରା। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ମଧ୍ୟ ଆଜିର ଦିନକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। ପାରମ୍ପରିକ କଳା, ସଂସ୍କୃତି, ସଙ୍ଗୀତ, ନୃତ୍ୟ, ଖାଦ୍ୟ, ପୋଷାକ ଏବଂ ଐତିହାସିକ ସ୍ମାରକୀ ପାଇଁ ସମଗ୍ର ବିଶ୍ୱରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର।
ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ଅତୀତରେ ଯେଭଳି ବିଶ୍ୱବିଦିତ ଥିଲା, ଆଜି ମଧ୍ୟ ଏସବୁକୁ ଶିଖର ଦେଶରେ ପହଞ୍ଚାଇବା ଆମମାନଙ୍କର ଦାୟିତ୍ୱ। ଆସନ୍ତୁ, ଆଜି ଓଡ଼ିଆ ନବବର୍ଷ ଅବସରରେ ଆମେ ଆମର ସଂସ୍କୃତି, ପରମ୍ପରା ଓ ଅତୀତ ଗୌରବକୁ ପୁନର୍ଜୀବିତ କରିବା ପାଇଁ ଶପଥ ନେବା। ଉତ୍କଳୀୟ ନବବର୍ଷ ଆମ ରାଜ୍ୟବାସୀଙ୍କ ମଧ୍ୟରେ ନୂଆ ଉତ୍ସାହ ଓ ଉଦ୍ଦୀପନା ଆଣିଦେଉ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ଓ ମଙ୍ଗଳମୟ ହେଉ, ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି। ଜୟ ଜଗନ୍ନାଥ।
ଆଜି ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ହନୁମାନ ଜୟନ୍ତୀ, ଏଥିସହ ଓଡ଼ିଆ ନବବର୍ଷ। ଏଥିପାଇଁ ଭୁବନେଶ୍ୱରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ପରିବାରର ମଙ୍ଗଳ କାମନା କରୁଛନ୍ତି ଲୋକେ। 1 ନମ୍ବରରେ ଥିବା 108 ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପଣା ଭୋଗ ଲାଗି ସହିତ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା।
108 ହନୁମାନ ବିରାଜମାନ କରିଅଛନ୍ତି। ତାଙ୍କର ଜନ୍ମୋତ୍ସବ ଏଠି ବିଧିବିଧାନରେ ପାଳନ କରାଯାଏ। ବୈଦିକ ରୀତିରେ ତାଙ୍କ ଦଶକର୍ମାଦି କର୍ମ କରାଯାଏ। ତେଣୁକରି ଆକୁ 108 ହନୁମାନ ମନ୍ଦିରର କର୍ମ ବୋଲି କୁହାଯାଏ।
ଏଇଟା ତ ନୂଆ ବର୍ଷ, ନବବର୍ଷ ଚାଲିଛି। ଆଜି ନବବର୍ଷ, ଆମର ହନୁମାନ ଜୟନ୍ତୀରେ ନବବର୍ଷ ଚାଲିଛି। ଆଉ ଆମେ ଏଇଠି 108 ହନୁମାନଙ୍କ ପାଖରେ ହନୁମାନ ଚାଲିସା କଲେ ଆମର ଗ୍ରହରିଷ୍ଟ ସବୁ ଖଣ୍ଡନ ହୁଏ। ସୁଖ ସମୃଦ୍ଧି ପାଇଁ ଆମେ ଆସିକି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛୁ। ଆଉ
ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଏଥିସହିତ ଓଡ଼ିଆ ନବବର୍ଷ ପାଇଁ ଯାଜପୁର ରସୁଲପୁର ବ୍ଲକର ସିଙ୍ଗାପୁର ନାରାୟଣ ଗୋସାଇ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ପରିବାରର ମଙ୍ଗଳ କାମନା କରୁଛନ୍ତି ଲୋକେ। ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ବନ୍ଦ ଥିଲା ମେଳା। କଟକଣା କୋହଳ ହେବା ପରେ ପୁଣି ମେଳା ହେଉଛି। ତେଣୁ ଓଡ଼ିଆ ନବବର୍ଷରେ ଭଗବାନଙ୍କ ଦର୍ଶନ ସହିତ ମେଳା ହେଉଥିବାରୁ ଲୋକମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଠିକ୍ ଏହି ଦିନ ପ୍ରତିବର୍ଷ ଯାଜପୁରର ରସୁଲପୁର ବ୍ଲକର ସିଙ୍ଗାପୁରଠାରେ ନାରାୟଣ ଗୋସାଇଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏଠାରେ ବିରାଟ ବଡ଼ର ଧରଣର ଗୋଟେ ମେଳାର ଆୟୋଜନ ମଧ୍ୟ କରାଯାଇଥାଏ। ତେବେ କୋଭିଡ଼ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଏଠାରେ ମେଳା ମହୋତ୍ସବ ବାତିଲ ରହିଥିଲା। କେବଳ ପାରମ୍ପରିକ ପୂଜାର୍ଚ୍ଚନା ଛଡ଼ା ଆଉ ସମସ୍ତ ମେଳା ମହୋତ୍ସବକୁ ସ୍ଥଗିତ ରଖାଯାଇଥିଲା। ତେବେ 2 ବର୍ଷ ପରେ ଏବର୍ଷ ପୁଣି ଆରମ୍ଭ ହୋଇଛି ସେହି ପ୍ରକ୍ରିୟା ଏବଂ ମହୋତ୍ସବରେ ମଜଗୁଲ ହୋଇଛନ୍ତି ଦର୍ଶକ ଏବଂ ଶ୍ରଦ୍ଧାଳୁ। ଠାକୁର ପାଣିରୁ ଛଣାଯାଇ ମନ୍ଦିରକୁ ଅଣାଯିବା ପରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। କିଭଳି ରହିଛି ମାହୋଲ, ଆସନ୍ତୁ ଏଠାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ ଏବଂ ଦର୍ଶକମାନଙ୍କ ସହିତ ଆଲୋଚନା କରିବା। କେମିତି କ'ଣ ରହିଛି ଏଠି ମାହୋଲ?
ମାହୋଲ ବହୁତ ସୁନ୍ଦର ଅଛି। 2 ବର୍ଷ କୋଭିଡ଼ ମହାମାରୀ ପାଇଁ ଆମର ପାରମ୍ପରିକ ମେଳା ବନ୍ଦ ଥିଲା, କିନ୍ତୁ ଠାକୁରଙ୍କର ପୂଜାର୍ଚ୍ଚନା ଯେମିତି ପାରମ୍ପରିକ ପୂଜାର୍ଚ୍ଚନା ହୁଏ, ରାଣୀ ଆସନ୍ତି ଏବଂ ବିଧାୟକ ଆସନ୍ତି, ଠାକୁର ଉଠନ୍ତି, ସେଭଳି କାର୍ଯ୍ୟକ୍ରମ ଚାଲିଥିଲା। ପୂଜାରେ କୌଣସି ତ୍ରୁଟି ନଥିଲା, କିନ୍ତୁ ଏ ଯେଉଁ ଜନସମାଗମ ପାଇଁ ମେଳା ବନ୍ଦ ଥିଲା। ଏ ବର୍ଷ ଲୋକମାନେ ଉତ୍ସାହିତ ଅଛନ୍ତି। 2 ବର୍ଷ ଠାକୁରଙ୍କର ଦର୍ଶନ ପାଇନାହାନ୍ତି, ପ୍ରଭୁଙ୍କୁ ଦେଖିକି ଲୋକମାନେ ମନମୁଗ୍ଧକର ବହୁତ ଖୁସି ଅଛନ୍ତି ଏବଂ ଆହୁରି ପେଟ ମନ ପୁରୀ ଦେଖିବା ପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆଖପାଖ ଅଞ୍ଚଳର ପ୍ରାୟ ଜିଲ୍ଲା ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ବ୍ୟବସାୟୀ ମଧ୍ୟ ଆସୁଛନ୍ତି।
ଏଇ ଠାକୁର ନାରାୟଣ ଗୋସାଇଙ୍କୁ ଦେଖିବି ବୋଲି ମୋର ବହୁ ଦିନରୁ ସ୍ୱପ୍ନ ଥିଲା। ଯାହା ହଉ, ତାଙ୍କର ଅପାର କରୁଣାରୁ ମୁଁ ଆଜି ସେଇ ପାଣିରେ କେମିତି ଠାକୁର ଖେଳି ଖେଳି ଆସିଲେ ପ୍ରଥମ ଥର ପାଇଁ ମୁଁ ଦେଖିଲି, ଆଉ ମୋ ମନରେ ଗୋଟେ ଅପୂର୍ବ ଲହରୀ ଖେଳି ଯାଇଛି। ସମସ୍ତଙ୍କୁ ଦେଖିକି ଯେମିତି ସେ ମୋତେ ଲାଗୁଥିଲା ସମସ୍ତେ ଏଇ ସମୟରେ ଏକାକାର ହେଇଯାଇଛନ୍ତି।
ପ୍ରଥମ ଦିନ ନାରାୟଣଙ୍କର 1000 ଆହୁତି ହେବ, ଦ୍ୱିତୀୟ ଦିନ ନବଗ୍ରହଙ୍କର 900 ଆହୁତି ହେବ, ତୃତୀୟ ଦିନ ଏକାଦଶ ରୁଦ୍ରଙ୍କର 1100 ଆହୁତି ହେବ। ଏଇଟା ବିଧିବଦ୍ଧ ଭାବରେ ଆବାହମାନ କାଳରୁ ଚାଲି ଆସିଛି, ଏପର୍ଯ୍ୟନ୍ତ ବି ଚାଲି ରହିଛି।
ଦେଖନ୍ତୁ, ଯେଭଳି ଭାବରେ ଆମେ ଶ୍ରଦ୍ଧାଳୁମାନଙ୍କ ଠାରୁ ଆରମ୍ଭ କରି ପୂଜକଙ୍କ ପର୍ଯ୍ୟନ୍ତ ଦେଖୁଥିଲେ, 2 ବର୍ଷ ପରେ ଆଜି ଯେଭଳି ଭାବରେ ମହୋତ୍ସବ ପୁଣି ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି ଏବଂ ଶ୍ରଦ୍ଧାଳୁଙ୍କ ଠାରୁ ଆରମ୍ଭ କରି ପୂଜକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଛି। ଭଗବାନ ନାରାୟଣ ଗୋସାଇଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଜଗତର କଲ୍ୟାଣ ପାଇଁ ଏବଂ ପରିବାରର କଲ୍ୟାଣ ପାଇଁ। ଯାଜପୁରର ସିଙ୍ଗାପୁର ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିବାହ କରିବେ ରଣବୀର ଆଲିଆ, ଯାହାକୁ ନେଇ ଉଭୟଙ୍କ ପ୍ରଶଂସକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ପାଦେ ଆଗେଇଛନ୍ତି ସୁରଟର ଜଣେ ଫ୍ୟାନ୍। ସୁରଟର ଏହି ଜୁଏଲାରୀ ମାଲିକ ଆଲିଆ ରଣବୀରଙ୍କୁ ଭେଟି ଦେଇଛନ୍ତି ଗୋଲ୍ଡେନ୍ ବୁକେ। 5 ଫୁଟ ଏହି ବୁକେକୁ ସ୍ୱତନ୍ତ୍ର ଭାବରେ ରଣବୀର ଆଲିଆଙ୍କ ପାଇଁ ନିର୍ମାଣ କରିଛନ୍ତି ଜୁଏଲାରୀ ମାଲିକ ଦୀପକ ଚୋକ୍ସି।
ସେ ନିର୍ମାଣ କରିଥିବା ଏହି ବୁକେରେ ରହିଛି ଗୋଲ୍ଡ ପ୍ଲେଟେଡ୍ 150ଟି ଗୋଲାପ ଫୁଲ। ବଡ଼ କଥା ହେଉଛି କି ଏହାକୁ ରଣବୀର, ଆଲିଆ ମଧ୍ୟ ବେଶ ପସନ୍ଦ କରିଛନ୍ତି। ଖାସ୍ ସେଇଥିପାଇଁ ରଣବୀରଙ୍କ ସୋସିଆଲ ମିଡିଆ ଟିମ୍ ମଧ୍ୟ ସେୟାର କରି ଖୁସି ପ୍ରକାଶ କରିଛନ୍ତି।
उनकी हर मूवीज़ देखते हैं, हम बहुत एंजॉय करते हैं। तो एज अ ह्यूज फैन हमने सोचा एक हम यूनिक गिफ्ट हम उनको दें। तो हमने ये 125 गोल्ड फॉइल रोजेस का हमने बुके बनाया, which is 100% real gold foil roses। Real roses सब देते हैं और वो बहुत जल्दी ख़राब हो जाता है, तो हमने सोचा कि ये एक चीज़ जो बहुत ज़्यादा समय तक ये बरकरार रहे, उसके लिए हमने ये गोल्ड फॉइल रोजेस उनको गिफ्ट किया।
14 तारीख से लेके 19 तारीख तक का रणवीर जी और आलिया जी का मैरिज सेलिब्रेशन चलेगा। तो हमारे घर पे जब पता चला तो मेरे डॉटर इन लॉ ने, मेरे सन ने और मेरे चिल्ड्रन से बताया, डैडी हमें कुछ अलग यूनिक चीज़ वहाँ पे भेजना है। तो जैसे हम लोग का ज्वेलरी का बिजनेस है, तो कोई डायमंड की चीज़ भेजे या गोल्ड की चीज़ भेजे तो वो तो सभी के पास होता है। तो ये लोग ने मिल के 5 फीट लंबा बुके बनाया, उसमें 125 रोजेस उसने रखे, मोर देन 125 रोजेस है। और उसको बनाने में वो लोग ने 5-6 दिन लगाए और ये चीज़ यूनिक चीज़ बना के शायद इंडिया में ऐसा लंबा और बड़ा बुके एक ही होगा जो उनके तक पहुंचा होगा।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ବ୍ରେକ୍ ପରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା।